ସପନାର ମୁଁ କାଉନସିଲିଂ କରିବାକୁ ଯାଇଥିଲି। କେତେ ସନ୍ଦେହ ପାଇଁ ତ ଘର ଭାଙ୍ଗୁଛି, ଆଉ ସନ୍ଦେହ ତ ସବୁ ରହିଲା, ଆଉ ହେବ ଏତିକି କ'ଣ ଦୀପିକା ପାଇଁ ଆଜି ଯେଉଁ ଆସିଲୁ ନ୍ୟାୟ ପାଇଁ, ଆଜି ତାର ହକ୍ ପାଇଁ। କିନ୍ତୁ ସେ ଦୀନେଶ ଚୋର ଭଳିଆ ଲୁଚିଲା ଆଜ୍ଞା, ଆସିଲା ନାହିଁ। ନୋଟିସ୍ ହେଲେ ମଧ୍ୟ ଚାରିଥର କ'ଣ ଫେରେଇ ଦେଇଛନ୍ତି। ଆଉ କ'ଣ କରିବ ଆଜ୍ଞା? ଯଦି ଥାନାକୁ ତ ଗଲନି, ସନ୍ଦେହ ଦେଲନି, କୋର୍ଟକୁ ତ ଯାଉନ, ସେଇଠି ତ ଯାଉନ, ଆଉ କ'ଣଟା? ହଁ, ସପନାର ମୁଁ କାଉନସିଲିଂ କରିବାକୁ ଯାଇଥିଲି। ତାର ଦେଢ଼ ଶାଶୁ ସହିତ କଥା ହେଲି, ତା ଦେହରୁ ତା ସ୍ୱାମୀକି ଆମ ଘରକୁ ଡାକିଥିଲି। ବୁଝେଇଲା ପରେ 14 ବର୍ଷର ଗୋଟେ ଭଣଜାକୁ ଆଜ୍ଞା ସନ୍ଦେହ କରିକିରି ଡାଇରେକ୍ଟ ବୋଲୁଛି ତା ଆଡ଼ର ଏ ପିଲା। ସେ 3 ବର୍ଷର ପିଲା, 6 ବର୍ଷ ହେଲାଣି ସେ ପୁଅକୁ, ଏବେ 3 ବର୍ଷ ହେଲା ତା ବାପା ଘରେ ଛାଡ଼ି ଦେଇଛି। କିନ୍ତୁ ସେ କହୁଛି ଯେ ଡିଏନ୍ ଟେଷ୍ଟ। ମୁଁ ମୋ ଝିଅକୁ କହିଲି, ମୁଁ କହିଲି ହଁ ଡିଏନ୍ ଟେଷ୍ଟ କରେଇବି, ଆଉ କରେଇ ସାରିଲା ପରେ କ'ଣ ନା ମୋ ସ୍ତ୍ରୀକି ମୁଁ ରଖିବି। ଏତେ ସନ୍ଦେହ, ଭଣଜାକୁ କାହିଁକି ଆଣିକି ରଖୁଥିଲା, କ'ଣ ପାଇଁ ଆଣି ରଖୁଥିଲା?
ଆପଣଙ୍କୁ ଲାଗୁନି ସନ୍ଦେହ ପାଇଁ ଘର ଭାଙ୍ଗୁଛି?
କେତେ ସନ୍ଦେହ ପାଇଁ ତ ଘର ଭାଙ୍ଗୁଛି, ଆଉ ସନ୍ଦେହ ତ ସବୁ ରହିଲା।
ସେ ପୁଣି 6 ବର୍ଷ ପରେ ପିଲା ଏତେ ବଡ଼ ହେଲା ପରେ।
ଆଉ ତା ପାଖରେ 11 ବର୍ଷର ପୁଅଟା ଅଛି, ଛଡ଼େଇକି ରଖିଛି, ମା ପାଖରୁ ପିଲା ଛଡ଼େଇଛି। ଇଏ ମାନେ ତାକୁ ଗୋଟେ ପୁଅଟେ ଧରଉଛି। ଏବେ ସିଧା ଡାଇରେକ୍ଟ ବର୍ଷା ମେଘ ପବନ ଅଛି, ସରିଲା ପରେ ମୋତେ ସହଯୋଗ ମାଗିଛି, ସାହାଯ୍ୟ ମାଗିଛି। ଝିଅ ସିଧା ଯିବ ତା ସ୍ୱାମୀ ଘରକୁ, ଘରେ ରହିକିରି ଡିଏନ୍ ଟେଷ୍ଟ କରେ, କୋର୍ଟକୁ ପଛେ ଯିବୁ, ତୁ ତ ରେଳବାଇ ସେଣ୍ଟ୍ରାଲ ଚାକିରି, କିନ୍ତୁ ସ୍ୱାମୀ ତାର ଯିବା ଆସିବା କରୁ, ପୁଅଟା ହେଲେ ମଧ୍ୟ ଅଛି ଆଜ୍ଞା। ସେ ପଜିଟିଭ ଆଡ଼େ କାହିଁକି ଯାଉଛନ୍ତି ବା? କିଛି ନିଆଁ ନଥାଇକିରି ଧୂଆଁ। ସିଏ ତ ସ୍ୱାମୀର ସ୍ତ୍ରୀ ଅଛି, ଆଉ ସିଏ କାହାକୁ କହିଦେବ ଏମିତି ଡାଉଟ୍ କରିଦେବ। ଏବେ ମୁଁ ଗୋଟେ ମା ଭଳିଆ ହେଇଛି, ତମେ ମୋର ପୁଅ ଭଳିଆ ଠିଆ ହେଇଛ, ସମସ୍ତେ ଠିଆ ହେଇଛ, ମୁଁ ସେଇଟା ଖରାପ କରୁଛି ବୋଲି କହିଦେଲେ ମୁଁ ଶୁଣିବି ନାହିଁ। ପୁଅମାନେ ପରା, ସିଏ ହେଲେ ମଧ୍ୟ ପୁଅ ଭଳିଆ ଭଣଜାକୁ ରଖିଥିଲା, ଛୋଟିଆ ଭଣଜାକୁ। ସିଏ ତ ନୂଆରେ ବାହାଘର ହେଇକିରି ଆସିଲା, ପାଠ ପଢ଼ିବାକୁ କ'ଣ ପାଇଁ ଆଣୁଥିଲା ଆଜ୍ଞା? ସେତେବେଳେ ତାକୁ କ'ଣ ଲାଗୁଥିଲା?
ପ୍ରଥମେ ଘରକୁ ନିଅନ୍ତୁ, ତାପରେ କଥା।
ହଁ, ଘରକୁ ଯିବ, ତାପରେ କୋର୍ଟ କଚେରୀ। ଏବେ ଯେଉଁ ଆପଣମାନେ ଆଜ୍ଞା ପଚାରୁଛନ୍ତି, କୋର୍ଟ କଚେରୀ କରିଦେଲେ ଆଉ ତମେ କେମିତି ଘଇତା ବୋଲିକିରି ବୋଲୁଛ, କେମିତି ସ୍ୱାମୀ ପାଖକୁ ଯିବି ବୋଲୁଛ? ସେଥିପାଇଁ କୋର୍ଟ କଚେରୀ ନ କରି ଆଗ ଘରକୁ ପୁରେଇବି, ତାପରେ କୋର୍ଟ କଚେରୀ କରିବି।